ଠିକଠାକ।
ଓଦା କରିବି, ଶୁଖିଲା ଖାଉଛନ୍ତି। 5 ଟଙ୍କା ଓଦା ଖାଇଥାନ୍ତା।
ଆଚ୍ଛା।
250 ଦେଇଯିବା।
ଆଉ ଘାଣ୍ଟ କରାଗଲା। ମାଛ ଫ୍ରାଏ କରାଗଲା। ଚିକେନ କରାଗଲା।
ଆଚ୍ଛା।
ମୁଁ କହିଲି କାଦୁଅ ହଉନି, ମୋର କାଦୁଅ ହେଇଛି କାଇଁ? କାଲି ତମେ ଡେଇବ।
ହୁଁ।
ଆସିଲା ବେଳେ ଆସିବ ନା।
ତାପରେ ଗୋଡ଼ ଦିଅନ୍ତି। ଏ ବାଉଁଶ ପଳେଇଲା।
ଏ ଯା, ବନ୍ଧା ହେଇଯିବ, କୁଆଡ଼େ ପଳେଇବ?
ସବୁ ରେଡ଼ି ହେଇଗଲାଣି କି? ଚିକେନ୍ ଫିକେନ୍ ପୁରା ରେଡ଼ି। ନନା ଆମର ଟେଷ୍ଟ କଲାଣି ପ୍ରଥମେ। ଦେଖିବା, ପିସ୍ଟା ଏଇଭଳିଆ ହେଇଛି। ଚିକେନ୍ ଟିକେ ରାଗ ଅଛନ୍ତି, ଦେଖିବା କ'ଣ କେମିତି ହେଇଛି।
ଆଉ ଚମଡ଼ା କୋଉଠୁ ମୁଣ୍ଡରେ ତମେ ଯୋଉ କହୁଛ?
ହଁ, ଦେଖ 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 କ'ଣ ଟେଷ୍ଟ ହେଇଛି। ଆଚ୍ଛା ନନା, କେମିତି ହେଇଛି ଟେଷ୍ଟ?
ବଢ଼ିଆ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଆଚ୍ଛା, ମସ୍ତ। ଆଉ କ'ଣ ହେଇଛି?
ଘାଣ୍ଟିଆ ଖାଇସାରିଲେ?
ଆଉ କ'ଣ ହେଇଛି ଆମର?
ଘାଣ୍ଟ ହେଇଛି, ଘାଣ୍ଟ ଟିକେ ଗାଡ଼ି ଦେଖୁନ।
ଆଉ କ'ଣ ହେଇଛି ଦେଖିଲ?
ମାଛ ଫ୍ରାଏ ହେଇଛି, ପନିର ହେଇଛି, ଘାଣ୍ଟ।
ଆଚ୍ଛା, ମାଛ ଫ୍ରାଏ କାଇଁ?
ପନିର, ଏଇଟା
ଏଇଟା ପନିର। ଆଚ୍ଛା ହଉ, ପନିର ଏଇଟା ସ୍ପେଶାଲ ଭେଜିଟେରିଆନ ପାଇଁ।
ଏ ଦେଖ ନନା, ମାଛ ଫ୍ରାଏ।
ଆଚ୍ଛା। ଆମର ରୋଷେଇଆଳ ଦେଖନ୍ତୁ, ଆମର ନନା ଆମର ରୋଷେଇ କରିଛନ୍ତି ଚିକେନ, ଘାଣ୍ଟ, ଯାହା ବି ହେଇଛି ସବୁ ନନା କରିଛନ୍ତି।
ପାମ୍ପଡ଼, ଡାଲି, ଚିଲି ପନିର।
ଆଚ୍ଛା। ଇଏ ଭାଇ ଆମର ଟେଷ୍ଟ କରିବା ସ୍ପେଶାଲ ମେମ୍ବର ଆସୁଛନ୍ତି।
ନନା ବଜାର ରୋଷେଇ ନା ନନା ବଢ଼ିଆ।
ଆଚ୍ଛା ନନା, ରୋଷେଇ କେତେ ସମୟ ଲାଗିଲା ପାଖାପାଖି?
ରୋଷେଇ 3 ଘଣ୍ଟା ଲାଗିଲା।
ଆଚ୍ଛା।
ଆଉ ଚିକେନ ହେଇଛି।
ଆଚ୍ଛା, ପ୍ରଥମ କ'ଣ କରାହେଲା?
ପ୍ରଥମ ପନିର କରାଗଲା।
ଆଚ୍ଛା।
ଡାଲି କରାଗଲା।
ଆଚ୍ଛା।
ଆଉ ଘାଣ୍ଟ କରାଗଲା। ମାଛ ଫ୍ରାଏ କରାଗଲା। ଚିକେନ କରାଗଲା।
ଆଚ୍ଛା, ବର୍ତ୍ତମାନ ଭୋଜି ଷ୍ଟାର୍ଟ ହେବ। ଧୀରେ ଧୀରେ ସମସ୍ତେ ଆସିଲେଣି।
ସାଇଜିଆ ପତ୍ରଟା ଟୋକାଟା ହେଇଛି।
ଆଉ ଟିକେ ବୁଲେଇଦେବା ଚିକେନ ଦେଖିବା।
ଆମ ନନାଙ୍କ ପାଖରୁ ବୁଝିବା କ'ଣ କେମିତି ଟେଷ୍ଟ ହେଇଛି। ନନା, କ'ଣ କେମିତି ଟେଷ୍ଟ ହେଇଛି?
ନା, ବହୁତ ଭଲ ହେଇଛି।
ଆଚ୍ଛା, ହଁ, ନନା ତ ରୋଷେଇ କରିଛନ୍ତି ନା, ନନାଙ୍କ ରୋଷେଇ ସବୁବେଳେ ଭଲ ରୁହେ। ନନା କେବେ ମିଛ କୁହନ୍ତିନି। ଦେଖିବା ଆମର ଭାଇଙ୍କ ପାଖରୁ ବସିବା। ପପ ଭାଇ, କ'ଣ କେମିତି ହେଇଛି ରୋଷେଇ?
ସବୁ ଭଲ ହେଇଛି। ଆଉ
ସେମିତି ସବୁ ଭଲ, ମନ ଶୁଖିଯାଇଛି ମାନେ ତମେ କ'ଣ ପିସ୍ କମେଇ ଦେଇଛନ୍ତି?
ଖାଇସାରିଲା ପରେ ଜାଣିଲ,
ତମେ ଡବଲ ଚାନ୍ଦା ଦେଇଛ। ଭାଇ ଆମର ଖାଇ ଖାଇ ଅବସ୍ଥାରେ ନାହାନ୍ତି, ଖାଇବା ଅବସ୍ଥାରେ।
ଖାଇସାରିକି ଆମକୁ ଗୋଟେ ଟ୍ରିପ୍ ଲଗେଇଦବ।
ବୁଝିବା। ବାବା, କ'ଣ କେମିତି ହେଇଛି ଟେଷ୍ଟ?
ବଢିଆ ବଢିଆ।
କ'ଣ ସବୁ ଗୋଟେ ଗୋଟେ କହିଲ, କ'ଣ ଚିକେନ କେମିତି ହେଇଛି? ଚିକେନ କେମିତି, ମାଛ କେମିତି? କ'ଣ ହେଇଛି? ହଁ, ଆମର ବୁଝିବା କ'ଣ ହେଇଛି। ଆର ତ ଏଇ ଆଳୁଟା ଭଲ ହେଇଛି, ଚିକେନ ଭଲ ହେଇନି।
ଆଳୁଟା ପଛି ଭଲ ହେଇଛି, ଚିକେନ ରାଗ ହେଇଛି।
ଆଚ୍ଛା, ତମେ ଏମିତି ଶୁଖିଲା ଖାଇବାର ମାନେ?
ଡାଲି ଦେଇନା।
ଡାଲି ପାଇଁ ଚାନ୍ଦା ଦେଇନା ତମେ? ଡାଲି ପାଇଁ ଚାନ୍ଦା ଦେଇନା?
କହିଲେ 250 ଦେଇଛୁ, ଡାଲି ଖାଇପାରିବୁନି।
ଆଚ୍ଛା।
500 ଟଙ୍କା ଓଦା ଖାଇଥାନ୍ତା।
ଆଚ୍ଛା।
250 ଦେଇଛୁ ବା।